ରାଜଧାନୀରେ ମୁକୁଳା ଟ୍ରେନ୍ରେ ନାବାଳକଙ୍କ ମୃତ୍ୟୁ ଘଟଣା ପରେ ତତ୍ପର ରାଜ୍ୟ ସରକାର ଓ ବିଏମ୍ସି। ରାଜଧାନୀରେ 3 ଦିନ ମଧ୍ୟରେ ସବୁ ମୁକୁଳା ଟ୍ରେନ୍ ଉପରେ ସ୍ଲାବ୍ ପକାଯିବା ସହ ବ୍ୟାରିକେଡ୍ କରାଯିବ। ନାବାଳକଙ୍କ ମୃତ୍ୟୁ ଘଟଣାରେ ସ୍ଥିତି ସମୀକ୍ଷା କରି ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବ୍ୟାରିକେଡ୍ କାହିଁକି ହୋଇନି, ସେ ନେଇ ଜବାବ ତଲବ କରାଯାଇଛି। ରିପୋର୍ଟ ମିଳିବା ପରେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୃତ ନାବାଳକଙ୍କ ପରିବାରକୁ ଭେଟି ସେ ସମବେଦନା ଜଣାଇଛନ୍ତି। ସେହିପରି ଗୃହ ଓ ନଗର ଉନ୍ନୟନ ବିଭାଗକୁ ଆସି କର୍ମଚାରୀଙ୍କ ସହ କଥା ହୋଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହ ବିଭାଗର ସବୁ ସେକ୍ସନ ବୁଲି ଦେଖିଛନ୍ତି।
ଲୋକଙ୍କର ଜୀବନ ସହିତ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ଯିଏ ଯେଉଁ ଦାୟିତ୍ୱରେ ରହିଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଧନ ଜୀବନକୁ ସୁରକ୍ଷା ଦେବା। ଯେକୌଣସି ଡିପାର୍ଟମେଣ୍ଟ, କାହା ଉପରେ ଦୋଷ ନ ଦେଇକି ପାରେଇ ଯିବା। ମୁଁ ଯାହା ଦେଖୁଛି, ଏଠି ବ୍ୟାରିକେଟିଂ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେଣୁ କ'ଣ ପାଇଁ ଏଠି ବ୍ୟାରିକେଟିଂଟା ଛାଡ଼ି ଦିଆଗଲା ଏବଂ କ'ଣ ପାଇଁ ଛାଡ଼ିଛନ୍ତି, କେବେ ସାଙ୍କସନ୍ ହେଇଥିଲା, କ'ଣ ପାଇଁ ହେଲା ନାହିଁ, ସମସ୍ତ କଥା ଇନକ୍ୱାରି କରିକି ବିଏମସି କମିଶନର ଯିଏ ଅଛନ୍ତି, ମୁଁ ତାଙ୍କୁ କହିଛି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ।
ଏପଟେ ନନ୍ଦନକାନନ ବୁଲି ଦେଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଭାଗୀୟ ଅଧିକାରୀ ଓ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି। ପ୍ରାଣୀ ଉଦ୍ୟାନକୁ ଲାଗି ରହିଥିବା ଗାଁ ଗୁଡ଼ିକର ଅନେକ ସମୟରେ ବନ ବିଭାଗ ସହ ସମସ୍ୟା ଲାଗି ରହିଥାଏ। ଆଗାମୀ ଦିନରେ ଏହାର ସମାଧାନ ଦିଗରେ ଗୁରୁତ୍ୱ ଦେବୁ ବୋଲି କହିଛନ୍ତି ମନ୍ତ୍ରୀ। ହାତୀ ମଣିଷ ଲଢ଼େଇ, ଶିମିଳିପାଳ ପାଇଁ ଆକ୍ସନ ପ୍ଲାନ୍ ନେଇ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସମାଧାନର ବାଟ ଖୋଜାଯିବ। ଶିମିଳିପାଳକୁ ଦେଶର ସର୍ବୋତ୍କୃଷ୍ଟ ଜାତୀୟ ଉଦ୍ୟାନ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି।
100 ଡେଜ୍ର ପ୍ଲାନ୍ କରାହେଇଛି ଏବଂ ଲଙ୍ଗ୍ ଟର୍ମ ପ୍ଲାନ୍ ମଧ୍ୟ 10 ଇୟର୍ସ କରାହେଇଛି। ବିଭିନ୍ନ ଅଫିସରମାନଙ୍କ ସହିତ ଆମେ ଡିସ୍କସନ୍ କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ discussion detailing should be forwarded.
ତମେ ଆଶ୍ୱସ୍ତି ନେଇପାରିବା କି ଗଣେଶ ଆସିବା ପରେ ମନ୍ତ୍ରୀ ହେଲା।
ନିଶ୍ଚିତ ଭାବରେ ଗଣେଶ ରାମ ସିଂ ଖୁଣ୍ଟିଆ ଏ ସୃଷ୍ଟିର ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଛନ୍ତି ଏବଂ ଯେଉଁଥିକି ସମାଜ ଡିପେଣ୍ଡ ବହୁତ କଥା ଅଛି, ଆମ ପାଖରେ ଗ୍ରେଟ୍ ଚ୍ୟାଲେଞ୍ଜ ଅଲସୋ ଅଛି। ତ ସେ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଅଧିକରୁ ଅଧିକ ନେବା।
ନୂଆ ସରକାରର ମନ୍ତ୍ରୀମାନେ ବିଭାଗକୁ ଯାଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ସନ୍ଦୀପଙ୍କ ସହ ସୁମନ ରଣା ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।